ଜୁହାର ଦର୍ଶକ ବନ୍ଧୁ, ଗତକାଲି ଜୁଲାଇ 17 ଦିନେ ଆପଣ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ବରପାଲି କବି ମେହେର ପଡ଼ା ନିବାସୀ ବଟୁକ ମେହେରଙ୍କର ପୁଅ ରାଜା ମେହେର ପଶ୍ଚିମ ସୋମନାଥ ମନ୍ଦିରର ବଡ଼ କେନାଲ ଘାଟେ ଗାଧଲା ବେଲେ ବୁଡ଼ି ଯାଇଥିଲା। ଅନ୍ୟ ପିଲା ଆଦିତ୍ୟ ମେହେରକେ ରାଜୁ ମେହେର ନାମର ଯୁବକ ବଚେଇଥିଲେ। ଗତକାଲି ସନ୍ଧ୍ୟା ଯାଏ ଅଗ୍ନିଶମ ବିଭାଗ ରାଜାକେ ଖୋଜାଖୋଜି କରି ଅସଫଳ ରହିଥିଲା। ପରେ ରାତି 1:30 ବଜେ ପର୍ଯ୍ୟନ୍ତ ରାଜାର ପଡ଼ାବାସୀ କେତେ ଜଣ ଯୁବକ କେନାଲରେ ରାଜାକେ ଖୋଜିଥିଲେ। ଅନ୍ତତଃ ନିରାଶ ହେଇକରି ଫେରି ଆସିଥିଲେ। ଆଜି ଜୁଲାଇ 18ର ଭୋର ସକାଳେ ରାଜାର ମୃତଦେହ ଅଏଲାପାଲି ପାଖର ପୁରୁଣା ଚମ୍ପେଶ୍ୱର ମନ୍ଦିର ପାଖେ ଉଦ୍ଧାର କରାଗଲା। ମୃତଦେହକେ ବରପାଲି ସରକାରୀ ଡାକ୍ତରଖାନାକେ ଆନି ପରେ ବ୍ୟବଚ୍ଛେଦ ଲାଗି ବରଗଡ଼ ପଠାଯାଇଛି। ସୂଚନା ଥାଉ ଯେ ଉକ୍ତ ପଶ୍ଚିମ ସୋମନାଥ ମନ୍ଦିରର ଘାଟ ସଙ୍କଟାପନ୍ନ ଜାଗା ହେ। ସେନେ ଅନେକ ଦୁର୍ଘଟଣା ହେଇ ଅନେକ ଲୋକେ ମୃତ୍ୟୁବରଣ କରିସାରିଛନ୍। ସେ ଜାଗାରେ ପାଏନ୍ ଗୋଲ ଗୋଲ କିନ୍ଦିରସି ଆଉ ଆଗକେ ବଢ଼େଟେ ଖାଲ ବିଲ ଅଛେ। ସେଥିର୍ ଲାଗି ବରପାଲିର ଅନେକ ଲୋକେ ଉକ୍ତ ଘାଟକେ ବନ୍ଦ କରବାର ଲାଗି ପ୍ରଶାସନକେ ଅନୁରୋଧ ଜଣାଇଛନ୍, ଯାହା ଶୁନବେ ଆଗକେ। ଆଦିତ୍ୟ ମେହେରର ବଡ଼ ଭାଇ ବିଲ୍ ଅନୁରୋଧ କରିଛନ୍ ଘାଟକେ ବନ୍ଦ କରି ଦିଆଯାଉ କହିକରି। ଉକ୍ତ ମାମଲାକେ ନେଇକରି ବରପାଲି ଥାନାରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ଆଗାମୀ କାର୍ଯ୍ୟବାହୀ କରାଯାଉଛେ। ଧନ୍ୟବାଦ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ଅନିଲ ମେହେର ଆଜ୍ଞା।
କେନ୍ ଗାଁ?
ବରପାଲିର।
ବରପାଲି କେନ୍ ପଡ଼ା?
ନବରତ୍ନ କଲା।
ଆଚ୍ଛା, କାଲି ଯେନ୍ ଦୁର୍ଘଟଣାଟା ହେଲା ବଡ଼ କେନାଲରେ ପଶ୍ଚିମ ସୋମନାଥ ମନ୍ଦିର ପାଖେ, ଏନେ ଜଣେ ରାଜା କହିକିରି ପିଲାଟେ ବୁଡ଼ିଗଲା।
ହଁ, ହଁ ଆଜ୍ଞା।
ଆଜି ତାର ମୃତଦେହ ପାଇଛନ୍।
ହଁ।
କାଣା କହିବେ, ସେ ଘାଟରେ ପ୍ରାୟ ଦୁର୍ଘଟଣା ହଉଛେ?
ସେଠି ଆଜ୍ଞା ବହୁତ ପାଏନ୍ର ବହୁତ ଟିକେ ଡେଞ୍ଜର ଅଛି।
ଆଚ୍ଛା, କାଣା ଡେଞ୍ଜର?
ଭଉଁରୀ କିନ୍ଦ୍ରାସି।
ଆଚ୍ଛା।
ଭଲ ଭଲ ପହଁରିବାର ଲୋକ ବି ସେନୁ ଟିକେ ବିପଦରେ ପଡ଼ିଗଲେନ।
ହଁ।
ଆରୁ ଆଗାମୀ ଆଗରୁ ବି ବିପଦ ମାନେ ଘଟିଥିଲା।
ଆଚ୍ଛା।
ଆଉ ସେ ଘାଟକେ ଟିକେ ବନ୍ଦ କରାଯାଉ, ବାଡ଼ା ଫାଡ଼ା ଦିଆ ପ୍ରଶାସନକେ ଇଜାହାର ଅଛି ଯେ ସେ ଘାଟକେ ବନ୍ଦ କରାଯାଉ।
ହଁ ଭାଇ, ଆପଣ କାଣା କହିବେ?
ଏଟା ପ୍ରଶାସନକେ ଅନୁରୋଧ ଯେ ଘାଟକେ ଟିକେ ସୁବିଧା କରିକିରି ଟିକେ ବ୍ୟବସ୍ଥା କରୁନ୍। ବାରମ୍ବାର ଦୁର୍ଘଟଣା ହଉଛି ସେଇ ଜାଗାରେ। ଆଚ୍ଛା ଆଚ୍ଛା ଲୋକ ତାମାନେ ଇଏ ହେଲେନ ବି, ଆଉ ବାଉଣ୍ଡ୍ରି ଫାଉଣ୍ଡ୍ରି ଦେଇକି ଟିକେ ବ୍ୟବସ୍ଥା
ସେଟା ବନ୍ଦ କରବାର ଲାଗି କହୁଛନ୍?
ହଁ, ବନ୍ଦ କଲେ ଭଲ ହେତା ଏ ଜାଗା।
ଆପଣ କାଣା କହିବେ ଆଜ୍ଞା?
ଏଇ ଜିନିଷଟା, ଏଇ ଜାଗାଟା ପୁରା ବନ୍ଦ ହେବାର କଥା। ଭଉଁରୀ ବହୁତ ରିସ୍କ ହେସି। ଆମେ ବି ଗାଧଲା ବେଲେ କିନି ଆଗୁ ଆମେ ସେ ପାଖକେ ବି ନାଇଁ ଯାଉତେ, ଆମେ ସେ ଆଡ଼ୁ ଗାଧେଇକିରି କିନି ସେ ଜାଗାରେ ବନ୍ଦ ହେବାର କଥା।
ଆଜ୍ଞା, ଆପଣ ନାଁ କହିବେ?
ମୋ ନାଁ ରାଧାକୃଷ୍ଣ।
ବରପାଲିର?
ବରପାଲି।
ଆଚ୍ଛା, ଆପଣ ସେ ଯେନ୍ ପଶ୍ଚିମ ସୋମନାଥ ଘାଟ ଅଛେ ତାର ବିଷୟରେ କାଣା କହିବେ?
ପଶ୍ଚିମ ସୋମନାଥ ଘାଟଟା କାଣା ଯେ ଛୋଟ ଦିନୁ ଆମେ ଗାଧଉଥିଲୁ।
ଆପଣ ଗାଧେଇଛନ୍ କେବେ?
ଗାଧଉଛୁ ହେଲେ ଗାଧଉଥିଲୁ।
ବେଲେ କାଣା ଅସୁବିଧା?
କାଣା ହୁଏ ସେଟା ଇଫାଲୁ ତାନେ ଭଉଁରୀ ଖେଲବା ଇଏ।
ହଁ।
ସେ ଆଡ଼େ ଯେନ୍ ଘାଟ ଅଛି, ସେନୁ ଘରେ ବହୁତ ଜୋର ଭଉଁରୀ ହେସି।
ହଁ, ଆଚ୍ଛା।
ଆଚ୍ଛା, ଠିକ ହିସାବରେ ଗାଧେଇଲେ ଗାଧେଇଲେ ନହେଲେ ଭଉଁରୀ ଘିଚି ନେସି।
ଆଚ୍ଛା।
ଏଥିର୍ ଲାଗି ସେ ରାଜା ଯେନ୍ ପିଲାଟା, ସେ ଘାଟେ ଗାଧଉଥିଲା ବୋଲି ସେ ଭଉଁରୀଟା ବୋଲି।
ହଁ, ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆଜ୍ଞା ନମସ୍କାର, ମୁଇଁ ପୀତାମ୍ବର ମେହେର, ମେହେର କବିପଡ଼ା, ବରପାଲି। କାଲି ଯେନ୍ ଘଟଣା ଘଟଲା ଯେନ୍, ସେ ଘଟଣାରେ କାଲକା ଯେନ୍ ଇନସିଡେଣ୍ଟଟା ହେଇଛେ, ସେ ଇନସିଡେଣ୍ଟଟା ତାନେ ଯେନ୍ ପୀଡ଼ିତ ତାନେ ଯେନ୍ ବଞ୍ଚିଲା ତାନେ ସେଟା ମୋର ଭାଇ ଲାଗ୍ବା ତାନେ।
କାଇଁ ନାଁ ବାବୁର?
ବାବୁ ନାଁ ହଉଛି ତମର ଆଦିତ୍ୟ ମେହେର।
ଆଚ୍ଛା, ବେଲେ କାଲି ଅଗ୍ନିଶମ ବାଲେ ତ ଖୋଜୁଥିଲେ ଯେନ୍ ରାଜା ମେହେର ମୃତ ହେଇଗଲା, କାଲି ତ ନାଇଁ ପାଇ, ଆଜି ପାଇଛନ୍। ଆପଣ ବି ଥିଲେ ସେନେ, ଆପଣ ବି ଖୋଜାଖୋଜି କରୁଥିଲେ ପାଣି ଭିତରେ?
ହଁ, ସେନ ଆମେ ଡେଲି ଗାଧି ଆସୁନ୍ ଆଜ୍ଞା। ଗାଧି ଆସେ କରେଣ୍ଟ ବେଶୀ ଥିସି ବେଲେ ଆମେ 2 ନମ୍ବର ପାଣି 3 ନମ୍ବର ପାଣି ଯାଉନା ଆମେ। ଏତିକି ହେଭି କରେଣ୍ଟ ଥିସି କେନ ବୋଲେ ଗୋଟେ ପାଣି ଟିକେ ତଲକେ ଉତରିକି ଗଧା ପଡ଼ା କରୁଛୁ, ଆଗ ଗଲା ପଳେଇ ଆସୁ।
ବେଲେ ପାଣିଟା ଘିଚି ସେନେ ଆଚ୍ଛା, ଲୋକେ କହିଲେ ବି ଫାୟାର ବ୍ରିଗେଡ ବାଲେ କହିଲେ ସେନେ ପାଣିଟା ବହୁତ ଜୋର ବୁଲାସି ପିଞ୍ଜରା।
ବହୁତ ହେଭି ଘିଚି ସେନେ। ସାର୍ ମୁଭମେଣ୍ଟ ବହୁତ, କରେଣ୍ଟ ବେଶୀ ହେଭି କରେଣ୍ଟ ଅଛି।
ଆଚ୍ଛା।
ଛୋଟବେଲେ ଆମେ ସେ ଗୋଟେ ଘାଟରେ ଗାଧୁ ଯାହା ଯାଇକି କରେଣ୍ଟ ବେଶୀ ଅଛି ସେମିତି ଯାଉ ନା ଆମେ ସେମିତି ଯିବାଟା।
ମାନେ ସେନେ ଗଧା ପଧା କରବାଟା ବି ଡେଞ୍ଜର, ବିପଜ୍ଜନକ।
ବିପଜ୍ଜନକ ସେଟା।
ବେଲେ ଆପଣ କାଣା କହିବେ ସେ ଘାଟ ବାବଦ? ଅନେକ ଲୋକ କହିଲେ ନା ସେ ଘାଟଟା ବନ୍ଦ କରି ଦିଆଯାଉ, କାହିଁକି ପୂର୍ବରେ ବହୁତ ଦୁର୍ଘଟଣା ସେନେ ଘଟିছে, ଅନେକ ଲୋକ ମରିଛନ୍।
ଆମେ ଜାଣିଲା, ମୁଇଁ ଜାଣିଲା ଶୁଣିଲା ତ ଛୋଟବେଲୁ ଯେନ୍ଟା ମୁଇଁ ତାନେ ଜାଣିଛେ ଜାନି ଏଇଟା କିଛି ନା କଲେ 7-8 ନମ୍ବର ଘଟଣା ଯେନ୍ଟା ବହୁତ ପୁରୁଣା କଣ ଶୁଣିଛୁ ନା ଆମେ। ଆଉ ପ୍ଲସ୍ ହେଲା ବହୁତ ଲୋକ ସେନେ ଡେଥ୍ ବି ହେଇଛେ ସେନ। ତାରପରେ ହେଥିର୍ ଲାଗି କିନି ତାକେ ସେଫ୍ଟି କରାଯିବ, ନହେଲେ ସେ ଘାଟ ପୁରା ବନ୍ଦ କରିଦିଆଯାଇପାରିବ।
ପରମାନେଣ୍ଟଲି ବନ୍ଦ କରିଦେଇ ପୁରା
ଠିକ।
ତ ଭଲ ହେବା।